ଖୁବ୍ ଶୀଘ୍ର ନିଜକୁ ଭାରତ କହିବ ପିଓକେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦୃଢ଼ୋକ୍ତି। ପିଓକେ ଭାରତରେ ସାମିଲ ହେବା ବେଶୀ ଦୂର ନୁହେଁ। ଅପରେସନ ସିନ୍ଦୁରରେ ଆମେ ଶକ୍ତି ସହ ସଂଯମତା ଦେଖାଇଥିଲୁ। ପ୍ରଥମେ ଆତଙ୍କୀ ଅଡ୍ଡା, ପରେ ଶତ୍ରୁ ଏୟାରବେସ୍ ଉଡ଼ାଇଥିଲୁ। ଚାହିଁଥିଲେ ଆହୁରି ଅନେକ କରିପାରିଥାନ୍ତୁ। ରାଉରକେଲାରେ ଏନ୍ଆଇଏ ଟିମ୍ ବିସ୍ଫୋରକ ଲୁଟ୍ ଘଟଣାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଛାନଭିନ୍ ଆରମ୍ଭ। ଗୋଦାମ ମାଲିକକୁ ପଚରାଉଚରା। ଏପଟେ ରାଉରକେଲାରେ ପୋଲିସ ଡିଜିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ସରଣ୍ଡା ଜଙ୍ଗଲରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ପୂରଣ ହେବ ମଧ୍ୟବିତ୍ତଙ୍କ ସ୍ୱପ୍ନ। ସୁଲଭ ମୂଲ୍ୟରେ ଭୁବନେଶ୍ୱରରେ ମିଳିବ ସରକାରୀ ଘର। 15ରୁ 35 ଲକ୍ଷ ଟଙ୍କା ମଧ୍ୟରେ MIG, LIG, LIG 1, MIG 2 ଘର ଦେବେ ସରକାର। ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ପିପିପି ମୋଡରେ ହେବ ତିଆରି କାର୍ଯ୍ୟ। ଗଭୀର ଅବପାତ ନେଲା ଅବପାତରେ ପରିଣତ ହେଲା ଅବପାତ। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। କଳିଙ୍ଗ ଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା। ଆଜି ଅପରାହ୍ନରେ ବିଲୟ ହୋଇଯିବ ଲଘୁଚାପ। ପ୍ରଭାବରେ ଓଡ଼ିଶା ଉପକୂଳରେ ଲାଗି ରହିଛି ବର୍ଷା। 40ରୁ 50 କିଲୋମିଟର ବେଗରେ ପବନ ବହିବ। ଅନୁଗୁଳ କଣିଆ ବ୍ଲକରେ ଝାଡ଼ା ବାନ୍ତି ବ୍ୟାପିଛି। ପୋଡ଼ାଗଡ଼ ନୂଆସାହିରେ 40 ଆକ୍ରାନ୍ତ। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ଚିକିତ୍ସା। ଏବଂ ରଥଖଳା ବୁଲିଲେ ଗଜପତି, ନିର୍ମାଣ କାର୍ଯ୍ୟର କଲେ ସମୀକ୍ଷା। ରଥ କାମର ଅଗ୍ରଗତି ନେଇ ସେବାୟତଙ୍କ ସହ କଲେ ଆଲୋଚନା। ବର୍ଷା ହେଲେ ରଥ କାମ ଯେପରି ପ୍ରଭାବିତ ହେବ ନାହିଁ ଦେଲେ ପରାମର୍ଶ।